ଅଫିସିଆଲ୍ସକୁ ଶପଥ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭିଜିଲାନ୍ସ ଆୱେରନେସ୍ ୱିକ୍ର ଆରମ୍ଭ କରିଥିଲେ। ଆଜି ତା ଭିତରେ ସପ୍ତାହ ଭିତରେ ବିଭିନ୍ନ ସମାଜର ବର୍ଗକୁ, ସିନିୟର ସିଟିଜନ୍ସ, ଛୋଟ ପିଲାମାନେ, ମହିଳା ସମସ୍ତଙ୍କୁ ଇନଭଲ୍ଭ କରିକି ଭିଜିଲାନ୍ସ ଆୱେରନେସ୍ ୱିକ୍ ସେଲିବ୍ରେଟ୍ କରାଯାଇଥିଲା। ଆଜି ତାର କ୍ଲୋଜିଂ ସେରେମନି ଥିଲା। ସେଠି ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ और ପୁଣି ଥରେ ସିଟିଜନ୍ସଙ୍କ ଭିତରେ, ନାଗରିକଙ୍କ ଭିତରେ ସଚେତନତା ପାଇଁ ସବୁ ଅଫିସିଆଲ୍ସ ମାନେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଯେମିତିକି କିଏ ବି କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟର ଯେକୌଣସି ବେନିଫିଟ୍ ହଉ, ଯେକୌଣସି ସ୍କିମ୍ ହଉ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଟଙ୍କାରେ କାମ ହଉ, ସେଥିପାଇଁ ହଇରାଣ ନା ହୁଅନ୍ତୁ। ଏଥିପାଇଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଭିଜିଲାନ୍ସ ବିଭାଗ ତରଫରୁ।
30ଟା କେସ୍ ହେଇଛି। ସେଥିମଧ୍ୟରୁ 16ଟା ହେଲା ଟ୍ରାପ୍, ହଁ, 16ଟା ଟ୍ରାପ୍ କେସ୍, ଛଅଟା ଆୟ ବହିର୍ଭୂତ ସମ୍ପତ୍ତି, ଆଉ ରେଷ୍ଟ ହେଲା ମିସଆପ୍ରୋପ୍ରିଏସନ୍ କେସ୍। ଆଉ ଷ୍ଟେଟ୍ର ବର୍ତ୍ତମାନ ସୁଦ୍ଧା 202 କେସ୍ ହେଇଛି। ସେଇ ଭିତରୁ 61 ହେଲା ଆମର ଆୟ ବହିର୍ଭୂତ ସମ୍ପତ୍ତି, 75 ହେଲା ଆମର ଟ୍ରାପ୍ କେସ୍, ଆଉ ରେଷ୍ଟ ହେଲା ମିସଆପ୍ରୋପ୍ରିଏସନ୍। ଭିଜିଲାନ୍ସ ବର୍ତ୍ତମାନ ବହୁତ ଆକ୍ଟିଭ୍ ଅଛି। ଯେକୌଣସି ଦୁର୍ନୀତି ବିରୁଦ୍ଧରେ ଯଦି କିଛି ରିପୋର୍ଟ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇ ସେମାନଙ୍କ ଏଗନେଷ୍ଟ କେସ୍ କରାହେବ।